ରାଜ୍ୟରେ ବଢୁଛି ସଂକ୍ରମଣ, ଏହାକୁ ଧ୍ୟାନରେ ରଖି ଟିକାକରଣ ମଧ୍ୟ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଟିକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ଯେଉଁଠି ଅଧିକ ଆକ୍ରାନ୍ତ ସେହିଠାରେ ଅଧିକ ଟିକାକରଣ କରାଯିବ। ଏବେ ଦୈନିକ 1 ଲକ୍ଷ ଲୋକଙ୍କୁ ଟିକାକରଣ ଟାର୍ଗେଟ ରହିଛି। ଆଗକୁ ଅଧିକ ଟିକା ଆସିଲେ 1.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆଜି ରାଜ୍ୟରେ ଆଉ 3,70,000 ଡୋଜ୍ ପହଞ୍ଚିବ। ଏବେ ସୁଦ୍ଧା ରାଜ୍ୟରେ 18 ଲକ୍ଷରୁ ଅଧିକ ଟିକାକରଣ ସରିଛି। ସେଥିରୁ କେବଳ 9.5 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ବର୍ତ୍ତମାନ ଯେଉଁ ଟାର୍ଗେଟ ଥିଲା, ପ୍ରତିଦିନ ଆମେ ଗୋଟେ ମୋର ଦେନ୍ 1 ଲାଖ ଆମର elderly population and health care ସମସ୍ତଙ୍କୁ ମିଶେଇକିରି ଆମେ ଭ୍ୟାକ୍ସିନେସନ୍ କରିବୁ। ଆମର ବର୍ତ୍ତମାନ ସେ ପ୍ରୋଗ୍ରାମ ଚାଲୁ ରହିଛି ଆଣ୍ଡ ଗତକାଲି ବି ଆରାଉଣ୍ଡ 1 ଲାଖ ପପୁଲେସନକୁ ଆମେ କଭର କରିଛୁ। ବର୍ତ୍ତମାନ ଆମର ଭ୍ୟାକ୍ସିନ୍ କମି ଆସିଲାଣି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥିଲୁ ଆମକୁ ଭ୍ୟାକ୍ସିନ୍ ସପ୍ଲାଏ କରିବା ପାଇଁ। ତେଣୁ ଆଜି ଆଫ୍ଟରନୁନ୍ରେ ଆମେ ଭ୍ୟାକ୍ସିନ୍ ପାଉଛୁ। 3,70,000 doses of Covishield ଆସିବ। କୋଭାକ୍ସିନ୍ ଆମର ପ୍ରଚୁର ପରିମାଣରେ ଅଛି, କେବଳ କୋଭିସିଲ୍ଡ ଆଜି କମ୍ ଥିଲା, ଯେଉଁଟାକି ଆଜି ଆସିକି ଆମ ପାଖରେ ପହଞ୍ଚୁଛି। ତେଣୁ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମଟା ଅନଇଣ୍ଟରପ୍ଟେଡ୍ ଚାଲିବ। ରାଜ୍ୟରେ ତ ରିସର୍ଜେନ୍ସ ଏତେ ବେଶୀ ହେଇନି, କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ାକରେ 3-4ଟି ଜିଲ୍ଲାରେ ହେଇଛି, ସେଇଥିରେ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ଟିକେ ମଜବୁତ କରିବା ପାଇଁ ଚେଷ୍ଟା କରିବୁ। ଯେତେ ଶୀଘ୍ର ସମ୍ଭବ ତାର ଏଲ୍ଡରଲି ଏଜ୍ ଗ୍ରୁପକୁ ଆମେ କଭର କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ରାଜ୍ୟରେ ଗୋଟିଏ ପଟେ ସଂକ୍ରମଣ ବଢୁଥିବା ବେଳେ ଅନ୍ୟପଟେ ଟିକାକରଣ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ତ ଏ ଟିକାକରଣ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦେଖିବେ ରାଜ୍ୟରେ ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ସପ୍ତାହକ ଚିତ୍ର ଦେଖାଯିବ, କାରଣ ପ୍ରତିଦିନ ମଧ୍ୟ 100 ସଂଖ୍ୟା ଆସୁଛି, 3 ଅଙ୍କ ମଧ୍ୟ ପାର କରୁଛି। ୟାରି ଭିତରେ ଟିକାକରଣ ପ୍ରକ୍ରିୟା ଗୋଟେ ପଟେ ଯେ ସଂକ୍ରମଣ ହାର ବଢୁଛି, ସେପଟେ ଟିକାକରଣ ପ୍ରକ୍ରିୟା ଚାଲିଥିବା ବେଳେ ଏହାକୁ ଅଧିକ ତ୍ୱରାନ୍ୱିତ କରିବାକୁ ବର୍ତ୍ତମାନ ବିଭାଗ ମଧ୍ୟ ଲକ୍ଷ୍ୟ ରଖିଛି। କାରଣ ଆପଣ ଦେଖିବେ, ଯେତେବେଳେ ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ଦୈନିକ 1 ଲକ୍ଷ ରହିଛି ଟାର୍ଗେଟ, ତେଣୁ ଏହାକୁ ମଧ୍ୟ ଆହୁରି ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ବର୍ତ୍ତମାନ ଯେତିକି ଆବଶ୍ୟକ ପରିମାଣରେ ଟିକା ମହଜୁଦ ଥିଲେ ବି ଅଧିକ ପରିମାଣରେ ମହଜୁଦ ନାହିଁ। ତେଣୁ ଯେତେବେଳେ ଅଧିକ ଯଦି ମଗାଯାଏ, ତେଣୁ ଦୈନିକ ମଧ୍ୟ 1.5 ଲକ୍ଷ ମଧ୍ୟ ଟିକାକରଣ କରାଯିବାକୁ ବିଭାଗ ପକ୍ଷରୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଦେଖନ୍ତୁ, ଯେଉଁ ଯେଉଁ ଏରିଆରେ ବୃଦ୍ଧି ପାଉଛି, ଆପଣ ବର୍ତ୍ତମାନ ଦେଖନ୍ତୁ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେଉଁ ଏରିଆରେ ଭଳି ଯୋଉ 4-5ଟି ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଉଛି, ସେଠାରେ ମଧ୍ୟ ଅଧିକାଂଶ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବା ଅର୍ଥ ପ୍ରାଥମିକତା ଦେବାକୁ ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। କାରଣ ଦେଖିବେ, ଯେତେବେଳେ କିଛି ସ୍ଥାନରେ ବର୍ତ୍ତମାନ ଯଦି କହିବା ସଂକ୍ରମଣ ହାର ଯେହେତୁ ବଢୁଛି, କାରଣ ବୟସ୍କ ଲୋକଙ୍କର ଟିକାକରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏପଟେ ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧା, ଏପଟେ ବୟସ୍କ ଲୋକଙ୍କ ଟିକାକରଣ ଜାରି ରହିଛି। ତେଣୁ ଯେଉଁ ସ୍ଥାନରେ ସଂକ୍ରମଣ ହାର ବଢୁଛି, ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ବଢୁଛି, ସେଠାରେ କିଭଳି ଭାବେ ତ୍ୱରାନ୍ୱିତ କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଯଥାଶୀଘ୍ର ବରିଷ୍ଠ ନାଗରିକମାନଙ୍କର ପ୍ରକ୍ରିୟାକୁ ଶେଷ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଅର୍ଥାତ୍ ଟିକାକରଣ ପ୍ରକ୍ରିୟା ସରିବା ପରେ ହିଁ ଗୋଟେ ରିସ୍କ ଫ୍ରି ମଧ୍ୟ ଜାଗା ରହିବ, ତେଣୁ ଅଧିକ ସଂକ୍ରମଣ ସେଠାରେ ବ୍ୟାପିବ ନାହିଁ। ସେଇ ଆଧାରରେ କୁହାଯାଉଛି, ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ହାର ବଢୁଛି ସେ ଜିଲ୍ଲାକୁ ଅଧିକ ପ୍ରାଥମିକତା ଦିଆଯିବ। ଅର୍ଥାତ୍ ଅନ୍ୟ ଯେଉଁ ଜିଲ୍ଲାରେ ବଢୁଛି କମ ରହିଛି, ସେଠାରେ ଟିକାକରଣ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଯେଉଁ ଜିଲ୍ଲାରେ ଅଧିକ ବଢୁଛି, ସଂକ୍ରମଣ ହାର ଅଧିକ ଦେଖିବାକୁ ମିଳୁଛି ଲଗାତାର ଭାବେ, ସେଇ ଜିଲ୍ଲାକୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି ଆଜି ମଧ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏଠି ନିଶ୍ଚିତ ଭାବେ କୁହାଯାଇପାରିବ, ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ କୋଭାକ୍ସିନ କୋଭିସିଲ୍ଡ ଟିକା ବର୍ତ୍ତମାନ ଦିଆଯାଉଛି, କୋଭାକ୍ସିନ ଟିକା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିଲେ ବି କୋଭିସିଲ୍ଡ ଟିକା ଏତେଟା ନାହିଁ, ଅଳ୍ପ ଯେହେତୁ ମହଜୁଦ ରହିଛି। ଆଜି ମଧ୍ୟ ପାଖାପାଖି 3,70,000 ଡୋଜ କୋଭିସିଲ୍ଡ ଟିକା ମଧ୍ୟ ପହଞ୍ଚିବ। ତେଣୁ କୋଭିସିଲ୍ଡ ଟିକା ମଧ୍ୟ କେବଳ ଭୁବନେଶ୍ୱରରେ ଦେଖନ୍ତୁ କୋଭାକ୍ସିନ ଟିକା ଦିଆଯାଉଛି, ଅନ୍ୟ ଏରିଆରେ କୋଭିସିଲ୍ଡ ଟିକା ଦିଆଯାଉଛି। ତେଣୁ କୋଭିସିଲ୍ଡ ଟିକା ଅଧିକ ମଗେଇବାକୁ ମଧ୍ୟ କେନ୍ଦ୍ରକୁ ମଧ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଯେତେ ପରିମାଣରେ ଆସିବ ଟିକା, ଆସିକି ପହଞ୍ଚିଲା ପରେ ହିଁ ଅଧିକ ପରିମାଣରେ ଟିକା ମଧ୍ୟ ଅର୍ଥାତ୍ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢିଛି, ତାରି ଭିତରେ ରୋକିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି, ବିଭିନ୍ନ ପଦକ୍ଷେପ ନିଆଯାଉଛି। ତା ଭିତରେ ଟିକାକରଣ ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଯେତେ ଶୀଘ୍ର ଟିକାକରଣ ସରିବ, ସେତେ ଶୀଘ୍ର ଯଦି କହିବା ଗୋଟେ ସଂକ୍ରମଣକୁ ରୋକିବା ଦିଗରେ ମଧ୍ୟ ସହାୟକ ହେବ ବୋଲି ମଧ୍ୟ ବିଭାଗ ପକ୍ଷରୁ କୁହାଯାଉଛି।
ନିଶ୍ଚୟ ସଂକ୍ରମଣକୁ ରୋକିବା ଦିଗରେ ଯଦି ଅଧିକ ଧ୍ୟାନ ଦିଆଯାଉଛି, ତାହେଲେ ତାହା ହେଉଛି ଟିକାକରଣ ପ୍ରକ୍ରିୟାକୁ କିଭଳି ଭାବେ ଅଧିକ ତ୍ୱରାନ୍ୱିତ କରାଯିବ। କିନ୍ତୁ ଆଜି ଯେଉଁ ରାଜ୍ୟରେ 3,70,000 ପାଖାପାଖି ଡୋଜ୍ ଆସି ପହଞ୍ଚିବ, ଅର୍ଥାତ୍ ଦୈନିକ 1 ଲକ୍ଷ ଲୋକଙ୍କୁ ଟିକାକରଣ ଟାର୍ଗେଟ ରହିଛି, ଆଜି ଯେଉଁ ଡୋଜ୍ ଆସି ପହଞ୍ଚିବ, ରାଜ୍ୟର କେଉଁ କେଉଁ ଜିଲ୍ଲାକୁ ପଠାଯିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି କହିବା ପ୍ରତି ଜିଲ୍ଲାକୁ ଜିଲ୍ଲାର ସଂକ୍ରମଣ ହାର ଅନୁସାରେ ବର୍ତ୍ତମାନ ଯେଉଁଠାରେ ଅଧିକ ଜନସଂଖ୍ୟା ରହିଛନ୍ତି, ଯେହେତୁ ସେଇ ଅନୁସାରେ ମଧ୍ୟ ସବୁ ଜିଲ୍ଲାକୁ ଟୀକା ଡିଷ୍ଟ୍ରିବ୍ୟୁଟ କରାଯାଉଛି। ତେବେ ପର୍ଯ୍ୟାପ୍ତ କେବଳ ଭୁବନେଶ୍ୱରରେ କୋଭାକ୍ସିନ ଟୀକା ଦିଆଯାଉଛି, ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଟୀକା ଦିଆଯାଉଛି। ଯେହେତୁ ବର୍ତ୍ତମାନ ଟୀକା ଯେଉଁ ଡୋଜ୍ ଚାଲିଛି, ପ୍ରଥମ ଡୋଜ୍ ଯେଉଁମାନଙ୍କୁ ଦିଆସରିଛି, ସେକେଣ୍ଡ ଡୋଜ୍ ମଧ୍ୟ ଦିଆଯିବ। ତେଣୁ ସେଇ ଆଧାରରେ ଆପଣ ଦେଖିବେ, କୋଭିସିଲ୍ଡ ଟୀକା ଯେହେତୁ କମ୍ ଥିଲା, ତେଣୁ ସବୁ ଜିଲ୍ଲାକୁ ଦିଆଯିବା ପାଇଁ ବର୍ତ୍ତମାନ କୋଭିସିଲ୍ଡ ଆଜି 3,70,000 ଡୋଜ୍ ଦିଆଯାଉଛି। ତେଣୁ ପ୍ରଥମ ଡୋଜ୍ ଯୋଉ ଦିଆଯାଇଛି, ସେଇ ଆଧାରରେ ହିଁ ସବୁ ଜିଲ୍ଲାକୁ ଯଦି କହିବା ପଠାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଯେତେବେଳେ ଟୀକା ଆସିବ, ସେଇ ଅନୁସାରେ ମଧ୍ୟ ଯୋଉ ଯେମିତି କୁହାଯାଉଛି ଅଧିକ ସଂକ୍ରମଣ ଯୋଉ ବଢୁଛି, ସେ ଜିଲ୍ଲାକୁ ମଧ୍ୟ ପ୍ରାଥମିକତା। କିନ୍ତୁ ଆଜି ଯୋଉ 3,70,000 କୁହାଯାଉଛି ଅପରାହ୍ନ ଆସିବ ପହଞ୍ଚିବ ବୋଲି, ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା ଦିଆଯାଇନି କେତେବେଳେ ପହଞ୍ଚିବ, କିନ୍ତୁ ଆଜି କୁହାଯାଉଛି ଅପରାହ୍ନରେ ପହଞ୍ଚିବ। ପହଞ୍ଚିବା ପରେ ବର୍ତ୍ତମାନ ଯୋଉ ଜିଲ୍ଲାରେ ପ୍ରଥମ ଡୋଜ୍ ଦିଆଯାଉଛି, ସେକେଣ୍ଡ ଡୋଜ୍ ସମୟ ଆସି ଆସିଛି, ସେ ଜିଲ୍ଲାକୁ ପ୍ରାଥମିକତା ଭିତରେ ଦିଆଯିବ।
ନିଶ୍ଚୟ ଆଜି ରାଜ୍ୟରେ ଆଉ 3,70,000 ଡୋଜ୍ ପହଞ୍ଚିବ ଏବଂ ଦୈନିକ 1 ଲକ୍ଷ ଲୋକଙ୍କୁ ଟିକାକରଣ ଟାର୍ଗେଟ ରହିଛି। ତ ବର୍ତ୍ତମାନ ସୁଦ୍ଧା କେତେ ଟିକାକରଣ ସରିଛି?
ଦେଖନ୍ତୁ, ଯଦି କହିବେ ମୋଟାମୋଟି ଭାବେ ଆପଣ ଦେଖିବେ, ଯେତେବେଳେ ଟିକାକରଣ ପ୍ରକ୍ରିୟା ଜାରି ରହିଛି, ବରିଷ୍ଠ ନାଗରିକମାନଙ୍କୁ ମାର୍ଚ୍ଚ 1ରୁ ଟିକାକରଣ ମଧ୍ୟ କରାଯାଉଛି। ଯଦି ସମ୍ପୂର୍ଣ୍ଣ ଫିଗର ଆପଣ ଦେଖିବେ, ରାଜ୍ୟରେ ବର୍ତ୍ତମାନ 18 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦିଆ ସରିଲାଣି। ଯେହେତୁ ସମ୍ମୁଖ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଯଦି କହିବା ଦୁଇଟି ପର୍ଯ୍ୟାୟ ଟୀକା ଯେତେବେଳେ ଶେଷ ହୋଇଛି, ବର୍ତ୍ତମାନ ବରିଷ୍ଠ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ବରିଷ୍ଠ ନାଗରିକମାନଙ୍କର ଟିକାକରଣ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିବେ, ଯେତେବେଳେ ମୋଟ ଜନସଂଖ୍ୟାର 11% ହେଉଛନ୍ତି ବରିଷ୍ଠ ନାଗରିକ, କିନ୍ତୁ ବର୍ତ୍ତମାନ ଯୋଉ ଟିକାକରଣ ସରିଛି, ଅର୍ଥାତ୍ ଯଦି କହିବେ ଯେତିକି ଟିକାକରଣ 18 ଲକ୍ଷ ପ୍ରାୟ ଟିକାକରଣ ହେଇଛି, ତା ଭିତରେ ପାଖାପାଖି 20% ଯଦି କହିବେ ବରିଷ୍ଠ ନାଗରିକଙ୍କର ମଧ୍ୟ ଟିକାକରଣ ସରିଲାଣି। ଅର୍ଥାତ୍ ଦେଖିବେ ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ଯଦି କହିବେ ଆପଣ ଯୋଉ 18 ଲକ୍ଷ ବର୍ତ୍ତମାନ କରାଯାଇଛି ମୋଟ ଟିକାକରଣ, ତା ଭିତରୁ କେବଳ 9.5 ଲକ୍ଷରୁ ଅଧିକ ହେଲାଣି ବର୍ତ୍ତମାନ ବରିଷ୍ଠ ନାଗରିକ ମାନଙ୍କର ଟିକାକରଣ ଶେଷ ହେଲାଣି।
ଅର୍ଥାତ୍ ଏବେ ସୁଦ୍ଧା ରାଜ୍ୟରେ 18 ଲକ୍ଷରୁ ଅଧିକ ଟିକାକରଣ ସରିଥିବା ବେଳେ ସେଥିମଧ୍ୟରୁ କେବଳ 9.5 ଲକ୍ଷ ବରିଷ୍ଠ ନାଗରିକଙ୍କୁ ହିଁ ଟିକା ଦିଆଯାଇଛି। ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।